Happy Diwali to all my YouTube family and friends.
ଏଇ ପାଖେ, ରନ୍ଧାବଢ଼ା ପାଖେ। ରଖିଦେ ଜାନା।
Happy birthday to you.
ଯା, ହିଆଡ଼େ ଯା। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ welcome କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ସେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆର୍ ଏଇଟା ହଉଛି ଲିଚୁ ଲାଇଟ୍, ଯେନ୍ଟାକି ଏବେ ଆମେ ଲଗାମୁ ଆୟୁ ଆର୍ ମୁଇଁ। ଆର୍ ଏଇଟା ହଉଛି ଫୁଲ୍, ଆରୁ ରିଅଲ୍ ଫୁଲ୍ ତ ମିଲେ ନାଇଁ, ହେଥିର୍ଲାଗି ପ୍ଲାଷ୍ଟିକ୍ର ଫୁଲ୍ରେ ହିଁ କାମ ଚଲାବାର୍ ଲାଗି ପଡୁଛେ। କାଏଁ କରବ କହ, ମଜବୁରୀ କେ ହିଁ ମହାତ୍ମା ଗାନ୍ଧୀ କହେସନ୍। ସାଜ ସଜା। ତମେ ମୋର୍ ଘଇତା କି ତମକେ ପିନ୍ଧାମି? ଦେଖ ରେ, ଇ କନିଆ କିନି କେତେବେଲେ ମତେ ଧରିକରି ଭାଗି ବି ଯିବେ, ଆର୍ ଯଦି ଭାଗବେ ବେଲେ କିନି ମନକେ ନିନ୍ଦା କରବ ରେ ସଭେ। ମସ୍ତ ଦିଶଲା ନେ? ଦେଖ, ମସ୍ତ। ଆକ୍ଚୁଆଲି ମୁଇଁ ଭାବିଥିଲି ଡବଲ ଡବଲ ଦେମି ବୋଲିକରି, ବୋଇଲେ ଏନ୍ତା ଏନ୍ତା କଲେ ନା।
ଭଲ୍ ଦିଶବା। ଦିଅ କେ ଗୁଟେ।
ଭଲ୍ ତ ଦିଶବା। ବାକି ପତା ନାଇଁ। ଏ ଗୋପାଲ ନା।
କେନେ ମୁଇଁ?
ଏଇ ଦେ।
କେତେ ଟଙ୍କା ଏଇଟା?
100 ଟଙ୍କା। ଇଠାନେ ଗୁଟା, ଇଠାନେ ଟିପି ଦେଲେ। ଏନ୍ତା ହେଲେ ଭଲ୍ ଦିଶବା ନା। କୋଇ ବାତ ନାଇଁ, ଦେଖମା। ଭିତରର କ୍ୱାର୍ଟର ହେଲେ ନାଇଁ ଲଗାମୁ। ତତେ ପିନ୍ଧାମି ମୁଇଁ ବରଣମାଲ, କେଁ ବରଣମାଲ।
ଦେଖି ଆସ ଏଇ ବାଟ ଦୁଆର କି।
ତେ ପିନ୍ଧା ମୁଇଁ ବରଣମାଲ। ମୁଇଁ ବିହା ହେଇ ପକାଲି ବେଙ୍ଗ ଟିକେ। ହେତିକି ହେତିକି ଗୁଟେ ଲଗେଇ ଦିଅ। କଇଁଚି ଦିଅ, ହେତି କାଟି ଦଉ।
ଆଏଜ୍ କିନି ଆମେ ଘର୍ ସାରାକେ ସଜାମା। ଘର୍ ସାରାକେ ବେଲେ ଆର୍ କାଣା, ଆରୁ ଦୁନିଆ ସାରାକେ ନାଇଁ, ହେନ୍ତା ନାଇଁ, ସେ ଖାଲି ବାଡ଼ ଦୁଆର୍, ବାଡ଼ ଦୁଆର୍କେ ସଜାମା। ତ ପହେଲା ଆମେ ଇ କାମଟେ କରିଥିନୁ, ଏଥି ଆମର୍ 12 ବାଜି ଯାଇଥିଲା। କେନ୍ଥିର୍ ଲାଗି ଜାନିଛ? ସକାଲୁ 12 ବୋଲଛ କାଏଁ, ମାଇଣ୍ଡର 12 ବାଜି ଯାଇଥିଲା ବୋ, ହେଇଟା କହୁଛେଁ। ତ ଏଇଟା କିନି ପହେଲା ଟେପଲର୍ ଲଗେଇ ଲଗେଇ କରି ଭାବଲୁ ଆଜବେଷ୍ଟରରେ ଲଗାମା। ତ ଯେତେ ବି ଲଗାଲୁ, ଯେତେ ବି ପରିଶ୍ରମ କନୁ, ଲାଷ୍ଟକେ କିନି କାଣା ହେଇଛେ, ଯେତେ ବି ଆମେ ଲଗା ଲୁଗି ସବୁ ସାରି ଦେଇଛୁଁ ବେଲକେ କିନି ଟେପଲର୍ ଯେନ୍ ମାରିଥିନୁ ବ୍ଲାକ୍ ଟେପ୍, ଗୁଟେ ଗୁଟେ କରି ଖୁସଲି ତେଲ୍ ଆସୁଛେ। କାଏଁ କାଜେ କି ଆମର୍ ଆଜବେଷ୍ଟରରେ କିନି ମଇଲା ଲାଗିଛେ, ଆରୁ ଯେନ୍ କାପୁ ନେ କହେସନ୍ କେ ହେନ୍ତା ଟାଇପ୍ର। ତ ହେଥିର୍ଲାଗି କିନି ଇଆଡ଼କେ ଯେତେବେଲେ ଆମେ କୁଲର୍ ମାନକେ ଖସରା ଖୁସରି କରୁଥିଲୁ, ସେତେବେଲକେ ସେଟା ଧୀରେ ଧୀରେ କରି ସିଆଡ଼େ ହିଟ୍ ତେଲ୍ ଯାଉଛେ। ତ ଦେଖ, ଇଟା କୁଲର୍ରେ କିନି ପାଏନ୍ ଥିଲା, ସ୍ୱର୍ଗର ଯେନ୍ ପାଏନ୍ ପଡ଼ଲାଟା ନାଇଁ, ହେଟା ପାଏନ୍ ଥିଲା। ତ ବାଡ଼ ଦୁଆର ନିକେ ଯେନ୍ଟାକେ ମୁଇଁ ଯେନିକେ ରଖିଦେଇଥିମି, ହେଟା ଥିବା ନା, କିଏ ବି ନାଇଁ ଖସରା ହେଇ, ଯେତେବେଲେ ତକ୍ ମୁଇଁ ନାଇଁ ଖସରାମି। ତ ଇଟାକେ କିନି ମୁଇଁ ଦେବକେ କହି କହି ଅଥା ହେଇଗନି ଯେ, ହେ ଯେନ୍ ପଙ୍ଖାକେ ଟିକେ ଖୁଲିଦବ, ବାକିଟାକେ ସବୁ ବିକିଦେମା, ଆରୁ ମୁଢ଼ି ମିକ୍ସଚର୍ ଦୁରା ଘିନି କରି ପଛେ ଖାଇଦେମା ବେନି। ହଜାର ହଜାର ଟଙ୍କା ଦେଲା ଜିନିଷ୍ କିନି ଯଦି ବିକବ ବେଲେ ବେଶୀ ସେ ବେଶୀ 20 ଟଙ୍କା ଗୋଟେ ମିଲବା କି 50 ଟଙ୍କା ମିଲବା, ସେନୁ ଅଧିକା ତମକେ କେତେବେଲେ ବି ନାଇଁ ମିଲେ, ଯାହା ବି ଜିନିଷ୍ ଘିନ ତମେ। ଇଛନ ଟାଇମ୍ରେ କିନି ବସ୍ ଯଦି ରେଟ୍ ବଢ଼ିଛେ, ଯଦି ନୂଆଟା ଘିନି କରି ଯଦି ପୁରୁଣାଟା 5 ବର୍ଷ ପରେ ବିକୁଛ ବେଲେ କିନି ଗୋଲ୍ଡର ରେଟ୍ ହିଁ ବଢ଼ିଛେ। ତାର୍ ପରେ କିନି ଆର୍ କିଛି ବି ରେଟ୍ ନାଇଁ ବଢ଼େ, ଜାନିଛ କିନି? ଯାହା ବି ଘିନବ ସବୁ ଅଯଥା ହିଁ ଯିବା।
ଫ୍ଲପ୍, କାରଣ ପାଏନ୍ ଆସ୍ଲା ନା ସିଆଡ଼େ, ଇନ୍ଦ୍ର ମହାପ୍ରଭୁ ବର୍ଷା ବୃଷ୍ଟି କରବାଇଛନ୍।
ହେଟା ତମର ଶ୍ୱଶୁର। ନିଶେ, ନିଶେ, ନିଶେ।
ବେଙ୍ଗଟିର ବାପା, ହେଟା ବେଙ୍ଗଟିର ବାପା। ହେଟା ନା ଘଡ଼ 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 କରି ଆସିଛେ। ହେ ରେ ବୁଆ ମା, ପାଏନ୍ ଗୁଟେ ନର୍ଦି ଆସ୍ଲା ନା, ସେ ଲିଚୁ ବଲ୍ କେ ଇଛନ୍ ଫେର୍ ଖୁଲବାର୍ ପଡ଼ବା, ନାଇଁ ହେଲେ କରେଣ୍ଟ ସର୍ଟ ହେଇକରି କେତେବେଲେ ଢିଞ୍ଚକ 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 ହେଇଯିବା।
ବରଣମାଲା।
କେ ଇଟା ଗୁଟେ ବେଙ୍ଗଟି ମା ମରିଯିବ। ଏ ବେଙ୍ଗଟି, ହେନ୍ତା ନେଇ ଘିଚ, ଗୁରେ ଗୁରେ କରି ଘିଚ।
ହାତେ ଗୁଡ଼ା ହୋ ଗୁବ୍ବା ହେଲେ। ତ ଏବେ ଲଗାମା ଆମେ କାଥି ନା ଭାବିଛେ, ମତଲବ କରି କରି ଛାଡ଼ମି। ପାଏନ୍ ଆସୁ, ବର୍ଷା ଆସୁ, ଯାହା ଆସୁ।
ପାଏନ୍ ଭୁରି ପଡ଼ଲା, ପ୍ଲସ୍ ଆମେ ଆଡ଼ବେଷ୍ଟରରେ ଲଗେଇଥିନୁ, ତ କିଛି କାମ୍କେ ତ ଦିଏ ନାଇଁ। ଆର୍ ଯଦି ବହୁତ ବର୍ଷା ଦେବା ବେଲେ ଆମର୍ ଯେନ୍ ଲିଚୁ ବଲ୍ଟା ସବୁ ଖରାପ ହେଇଯିବା। ତ ସେଥିର୍ଲାଗି କିନି ସେଟାକେ ଆମକେ ଫେର୍ ଥରେ ଖୁଲବାର୍ ଲାଗି ପଡ଼ଲା। ତାପରେ ଆମେ ଯେନ୍ ସାମାନ ପତର୍ ନାଇଁ ଏଇଟାକେ ରଖିଦେଇଛନ୍ ବାହାରେ, ବେଶୀ ବର୍ଷା ହେବା ବେଲେ କୁହି ବି ଯିବା, ମାନେ ବର୍ଷାର ପାଏନ୍ ପଡ଼ିକରି କୁହି ବି ଯିବା ସମ୍ଭାବନା ଅଛି। ତାପରେ ଆମେ କିନି ଏଟାକେ ପହଲା ସାଇଡ଼୍ କନୁ, ଆର୍ ତରା ତରା ବାଟକେ ପିଛାର୍ କୁଣେ ରଖିଦେନୁ ବୋଲେ ତ ଆଡ଼ବେଷ୍ଟର ତଲେ ଯେନ୍ ନାଇଁ ହେଟାକେ ରଖି ରୁଖା ଦେଲୁ। ତାପରେ ଇନ ହେଲ୍ପ ତ କରୁଥିଲେ, ଲେକିନ୍ କିନି ଇଟା ଦେଖ, ଯେତେ ପରିଶ୍ରମ କରବାର୍ ଲାଗି ପଡୁଛି। ଇଆଡ଼େ ଚୌକି ନାଇଁ ମଡ଼ବାର୍, ଆର୍ ଚୌକିକେ ଯଦି ମଡ଼ାବ ବେଲେ କିନି ସେ ଚୌକି ଟିକ୍ ଢୁଲ୍ ଢୁଲ୍ ଟିକ୍ ଢୁଲ୍ ଢୁଲ୍ କରୁଛେ। ମତେ ଯେନ୍ ଡର୍ ଯେ ନାଇଁ କହନା, କେତେବେଲେ ପଡ଼ିଗଲେ ଛେତକା ଦେଇକରି ଖା ଆଲୁ ହେତେବେଲକେ ନି। କାଥିରେ କିଲା ଖୁଟି ପିଟତେଲ୍ ଗନି, ଆରୁ ଯେତେ ବି ଆଡ଼ବେଷ୍ଟରରେ ଅଛି କିନି ସେଟାକେ, ମାନେ ଆଡ଼ବେଷ୍ଟରରେ ନାଇଁ ନା, ଆଡ଼ବେଷ୍ଟରରେ ଲଗେଇଥିଲୁ, ସେଟା ମନକେ କିନି କାଥିରେ ଲଗାମି। ଖାଲି ଆମର୍ ଘର୍ ଜଗମଗ ଜଗମଗ ତ କରବାର୍ ଅଛି। କ୍ୟାଁ କରବ ଭାଇ, ମାଏଟ୍ ଘରକେ ଯେତେ ସଜାଲେ ହେଲେ ମାଏଟ୍ ଘର୍ ତ ମାଏଟ୍ ଘର୍ ଏଖା ରହୁଛେ। ଯେତେବେଲେ କିନି ଆମେ ଛତ ଉପର୍ ବନାମୁ, ସିମେଣ୍ଟ ଘର୍ ହେବା, ସେତେବେଲକେ ବହୁତ ସୁନ୍ଦର କରି ସଜାମୁ। ଲେକିନ୍ କିନି खुशियाँ ढूंढने से मिलती है, छीनने से नहीं मिलती, ହେନ୍ତା ବାଇ କଥା ହେ। ଆରୁ ଦେଖ, ଯେତେବେଲକେ ଯେନ୍ ଜିନିଷଟା ହେବା ସେତେବେଲକେ ଯାଇକରି ଆମେ ଖୁସ୍ ହେମା, ସେତେବେଲକେ ଯାଇକରି ସବୁ ଜିନିଷଟାକେ ଆମେ ଏନ୍ଜୟ କର୍ମା, ସେତେବେଲକେ ଯାଇକରି ଆମେ ଇଟା କର୍ମୁ, ହେଟା କର୍ମୁ, ହେନ୍ତା ବିଲକୁଲ ନାଇଁ ଭାବ ଜିନିଷ କିନି। ଯେତେବେଲେ ଯେନ୍ ଜିନିଷଟା ହଉଛେ, ତମର୍ ହାତେ ପାରୁଛ, କରୁଛ, ସେତେବେଲକେ ସେ ଜିନିଷଟା କରି ପକ। ସେଟା ମାଏଟ୍ ଘର୍ ହେଲେ କାଁ ହେଲାନି, ସିମେଣ୍ଟ ଘର୍ ହେଲେ କାଁ ହେଲାନି, ହେନ୍ତା କିଛି ନାଇଁ ସେ। ସେଥିର୍ଲାଗି ଆମେ ବି ଆନି ପକେଇଛୁଁ 20, 50 50 ଟଙ୍କା ଦେଇକରି କିନି ଦୁଇ ବେଣ୍ଡ ଲିଚୁ ବଲ୍। ଆରୁ ମୁଇଁ ଇନ ଲଗଉଥିଲି, ତ କିଲା ଖୁଟି ଗୁଟେ ଗୁଟେ ପିଟୁଥିଲି ବୋଲ। ତ ଇଟା ଯେନ୍ ନାଇଁ କାଥିଟା ଆପଣମାନେ ଦେଖୁଛନ୍, ଇଟା ପୁରା ମାନେ ମାଏଟ୍ର କାଥି ଆର୍ ସିମେଣ୍ଟ ନାଇଁ ଲାଗବାର୍। ଆର୍ ଇଟାକେ କିନି ମୁଇଁ ଯେନ୍ ଧୋପ୍ ଚୁନ୍ ନାଇଁ କେଁ, ଚୁନ୍କେ ପାଏନ୍ରେ ଗୁଲି କରିକିନି ବହୁତ ପରିଶ୍ରମ କରିକିରି ପୁରା କାଥିକେ ଲିପନି, ମାଏଟ୍ ଧୁରେ ଧୁରେ ଲିପନି। ତାପରେ ଇଟାକେ ଚୁନ୍ ଘଷିଲି। ଆର୍ ଦେଖ, ସିମେଣ୍ଟ ବାଗି ନାଇଁ ଦିଶୁଛେ, ସିମେଣ୍ଟ କାଥି ବାଗି ନାଇଁ ଦିଶୁଛେ? କିଛି ଲୋକ୍ କିନି ଜାନି ବି ନାଇଁ ପାରନ୍ ଯେ ଇଟା ସିମେଣ୍ଟ କାଥି କି ମାଏଟ୍ କାଥି ଏ ବୋଲିକରି। ଭିତର୍ କାଥି ମନକେ ବି ମୁଇଁ ହେନ୍ତା ଲିପି ଦେଇଛେଁ ପୁରା ସବୁଆଡ଼େ। ଖାଲି ଯେନ୍ ମାନେ ବାହାରୁ ଦେଖିବେ କିନି ଯେ ମାଏଟ୍ ଘର୍ ବୋଲି ଜାନବେ, ଆର୍ ଯଦି ଭିତରେ ଦେଖିବେ ବେଲେ ତ ସିମେଣ୍ଟ ଘର୍ ଏଖା ବୋଲବେ। ପୁରା ହେନ୍ତା ମାଏଟ୍ ଲିପି ଲୁପା କରି ଚୁନ୍ ଘଷି ଦେଇଛେଁ କିନି। ତ ଦେଖ, ସୁନ୍ଦର ଦେଖାବାର୍ ଅଛେ, ଦିଶବାର୍ ଅଛେ, ଯଦି ତମର୍ ଆଏକେ ସୁନ୍ଦର ଦିଶୁଛେ ତ ମାଏଟ୍ ହେଲେ କି ସିମେଣ୍ଟ ହେଲେ କାଁ ହେଲା, ହେନ୍ତା ଭାବସି ମୁଇଁ। ଆରୁ ଯଦି ମେହନତ କଲେ କିନି ହେ ମାଏଟ୍ ଘର୍ ବି ସୁନ୍ଦର ଦିଶବା। ମୁଇଁ ଯେତେବେଲେ ମାଏଟ୍ ଲିପୁଥିନି କିନି ମତେ ସଭେ କହେବେ, ମାଏଟ୍ କାଏଁ ଯେ ବନଉଛୁ, ଇଟ୍ ଘରକେ ମାଏଟ୍ କାଏଁ ଯେ ବନଉଛୁ, ମାଏଟ୍ କାଏଁ ଯେ ବନଉଛୁ ବୋଲିକରି, ତ ମାଏଟ୍ ଘର୍ ବାଗି କାଏଁ ଯେ ବନଉଛୁ ବୋଲିକରି। ତ ମୁଇଁ କହେ ଯେ କିନି ଇଟା ମୁଇଁ ଚୁନ୍ ଘସ୍ମି, ସିମେଣ୍ଟ ଘର୍ ବାଗି ଦିଶବା ବୋଲିକରି, ତ ସିମେଣ୍ଟ କରି ପକା ତ ବୋଲିକରି। ତ ସେତେବେଲେ ସିମେଣ୍ଟ କରବାର୍ ଲାଗି ମନ୍ ହିଁ ନାଇଁ ଥିଲା, ଆରୁ ହେନ୍ତା ତ ଏବେ ବି ମନ୍ ହିଁ ନାଇଁ ଯେତେବେଲେ ଆମେ ଘର୍ ବନାମା ସେତେବେଲେ ହିଁ କର୍ମା ବୋଲିକରି। ତାପରେ ସିଆଡ଼େ ଲଗା ଲୁଗି ସାରିଦେନି। ତାପରେ ଇଆଡ଼କେ ମୁଇଁ ଖୁଟି ପିଟି ଦେନି, କିଲା ଖୁଟି ଗୁଟେ ଗୋଟେ। ଆର୍ ଇନେ ମୁଇଁ ସବୁ ଆଡ଼କେ କିନ୍ଦ୍ରେ କିନ୍ଦ୍ରେ କରି ମାନେ କୁଚ୍ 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 କରିକିରି ଦେଇଦେସି। କିଲା ଖୁଟି ଆଜ୍ ଆମର୍ ତେ କମ୍ ହିଁ ଥିଲା, ହେଥିର୍ଲାଗି ମୁଇଁ ପାସେ ପାସେ ନାଇଁ ଦେଇକରି ଦୁରିଆ ଦୁରିଆ ଟିକେ କରିଦେଇଛେଁ। ତ ସିଆଡ଼େ ଗୁଟେ ସାଇଡ଼୍ର ଲିଚୁ ବଲ୍ ଲଗେଇଦେନି, ଇ ସାଇଡ଼୍ରେ ଗୁଟେ ସାଇଡ଼୍ରେ ଲିଚୁ ବଲ୍ ଲଗେଇଦେନି। ଲିଚୁ ବଲ୍ ଲଗାଲା ପରେ ରାଏତ୍କେ ଯାଇକରି ତାର୍ ଲୁକ୍ଟା କେନ୍ତା ଆସ୍ବା ଯେ ଦେଖ୍ମା। ତାପରେ ଅନ୍ୟାନ୍ୟ କାମ, ଅନ୍ୟାନ୍ୟ, ଅନନ୍ୟ, ଅନ୍ୟାନ୍ୟ, ବୁଆଗୋ କେତେଟା ନିୟରେ ମୁଇଁ ବି ନି ଜାନେ ହେତ୍କି। ତ ଅଲଗା ଅଲଗା କାମ୍ କର୍ମା ପିଲେ ଆରୁ ମୋର୍ କଥାଟା ଟିକେ ଆରୁ ନାଇଁ ବୁଝିପାରନା। ତ ଏନ୍ତା ଥିଲା କିଛି ଲିଚୁ ବଲ୍ ଲଗାବାର୍ ଆମର୍ ଆଜିର ଜର୍ଣ୍ଣି। ଘାଏ ଲଗାଲା ପରେ କିନି ହେତେ ପରିଶ୍ରମ କଲା ପରେ ସେଟାକେ ହିଟାଲୁ, ଫେର୍ ଥରେ ଲଗାନୁ। ଗୋଟେ ଜିନିଷ୍କେ ବନାବାର୍ ଲାଗି କେତେ ସହଜ ଲାଗ୍ସିନି, ମାନେ କେତେ ମୁସ୍କିଲ୍ ଲାଗ୍ସି, ଲେକିନ୍ ସେଟାକେ ଘିଚ୍ଲା ବେଲ୍କେ କିନି କେତେ ସହଜ ଲାଗ୍ସି। ତ ଏଇଟା ଦେଖ, ମୁଇଁ ଚଘୁଛେଁ ଉତରୁଛେଁ, ଚଘୁଛେଁ ଉତରୁଛେଁ କରିକି ଲଗଉଛେଁ। ହେତେବେଲେ ବି ଆଡ଼ବେଷ୍ଟରେ ଲଗାବାଟା ବି ଏତେ ସହଜ ନାଇଁ ଥିଲା, ଲେକିନ୍ ସେଟାକେ ଘିଚି ଦେନୁ ଯେ ଗୁଟେ ଥରେ ପଲେଇ ଆସ୍ଲା। ହେନ୍ତା କିନି ସବୁ ଜିନିଷ୍କେ ଭାଙ୍ଗବାଟା ବହୁତ ସହଜ ଥିସି, ଗଢ଼ବାଟା ବହୁତ ମୁସ୍କିଲ୍ ଥିସି। ଆର୍ ସେଟାକେ ଟିକାବାର୍ ଲାଗି ତ ଆର୍ ହି ମାନେ ମୁସ୍କିଲ୍ ଥିସି ଜାନିଛ। ତ ଇନ କିନି ଇଟା ମୁଇଁ ସବୁକେ ଭଲସେ କରି ସବୁ ଆଡ଼କେ ଇ କରିଦେଲି। ଆରୁ ବୋର୍ଡ଼ ଯେନ୍ ଲକ ବାଟ ଦୁଆର ନିକେ ରଖ୍ମା, କେତେବେଲେ ବି ବର୍ଷା ଦେଇପାରେ, କେତେବେଲେ ଧୁକା ଗଡ୍ଡି ଆସିପାରେ, କିଛି ଗ୍ୟାରେଣ୍ଟି ନାଇଁସେ। ଆର୍ ହାଲକା ହାଲକା ଧୁକା ଗଡ୍ଡି ଆସୁଥିଲା, ଆରୁ ବୁନ୍ଦି ବୁନ୍ଦି ବାଗି ଏନ୍ତା ଟିକେ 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 ଏନ୍ତା ହାଲକା ଟିକେ ବର୍ଷା ବି ଦଉଥିଲା। ଫିର୍ ବି ମୁଇଁ କାମରେ ଲାଗି ପଡ଼ିଛେଁ। ଇଟା ବାଜିଥିଲା ହେନ୍ତା 3 ବଜେ ଟାଇମ୍। ଆରୁ ଆମର୍ ବେଙ୍ଗଟି ଆର୍ ଆମର୍ ଆୟୁ କିନି ମତେ ବହୁତ୍ ହେଲ୍ପ ବି କରିଛନ୍ ଆଜ୍ ବୋଲ ତ। ମୁଇଁ ସେତେବେଲେ ପୂଜା କଲେ ତ ହେତେବେଲକେ ମିଠା ବି ତ ଟିକେ ଟିକେ ଦେମି ନା, ତ ହେଥିର୍ ଲାଗି।
ନେସେ ହେନ୍ତା ବିଲକୁଲ ନେସେ, ଆମର୍ ବେଙ୍ଗଟି ହେଲ୍ପ ହିଁ କରସନ୍ ସବୁଥି। ତ ଇନ ତାପରେ ଆମର୍ ସାକ୍ଷୀ ଆସିଥିଲା। ଆର୍ ସାକ୍ଷୀର ତ ବୁଆଗୋ ମନ୍ ଛନ୍ ଛନ୍ ଉଦିଆ ଜନ୍ ଭାଗିରେ, ଇଆଡ଼େ ଘାଏ, ସିଆଡ଼େ ଘାଏ, ସିଆଡ଼େ ଘାଏ, ଏଟା କାଣା କରୁଛନ୍ ବୋଲି ସେ ଆର୍ ମାନେ ଥୟ ହେଇକରି ରହେଲା ତାଲିକା ନାଇଁ ନା, ସେ ସିଧା ମୁଡ଼ି ଡୁଙ୍ଗବା ବେଲେ କିନି ରଡ଼ି ଛାଡ଼ବା ଯେ ଏ କାଣା କରୁଛ ଏନ୍ତା ବାଗି କଥା ଜାନିଛ କିନି, ମାନେ ସଭେ ଶୁନବେ ତାର୍ ଆବାଜ ହେନ୍ତା ରଡ଼ସି।
ଏନ୍ତାଟା ଗୋଟେ ବି ଲାଗ୍ସି।
ୟୁଟ୍ୟୁବ ଚ୍ୟାନେଲ ଆସୁଛୁ।
ତାର୍ ପରେ କିନି ଇନ ଦୁଆରେ ବି ଟିକେ ଦେଇଥିନି ପିଟି, ଆର୍ ଖୁଟି କୁଟି ନାଇଁ ପିଟବ ବେଲେ ଫେର୍ ସେ ଯେନ୍ ବୋର୍ଡ଼ ଆନବ ଯେ ଲଗାବ କେନ୍ ଲଗେ କିନି କହ। ଆର୍ ଆମର୍ ବାଡ଼ ଦୁଆର ନିକେ କିନି ଆଡ଼ବେଷ୍ଟର ବି ହିଟି ଯାଉଛେ ନା, ଯେତେ ଥର ବି ଲଗାବ ହେତେ ଥର ହିଟି ହିଟି ଯାଉଛେ। ତ କେତେବେଲେ ଯଦି ହିଟଲା ମୁଡ଼େ ବାଜଲା ବେଲେ ଗୁଟେକ ଚାରିଟା ହେଇଯିମା। ତ ଇନ ଶାଗ୍ ତୁନ୍ ମାନେ ଇଟା ଦେଖ ଲାଇନ୍ କେ ଲାଇନ୍ ରଖିଦେଇଛେଁ।
ସରଲା। ଆରୁ ମୁଇଁ ଲାଇଟ୍ ଆସିଲେ ଯେ ଜଲାଲେ ତ ଜାନି ହେବା, ତ ସେଥିର୍ଲାଗି ଅନ୍ଧାର ହେବାର ବି ଜରୁରୀ ଅଛି। ଆଡ଼ବେଷ୍ଟର ତ ଲଗେଇଥିଲେ ବାକି ଭଲ୍ ଲାଗିଥିତା ନି। ଏଟା ଇ ଡାଙ୍ଗନି କାଠଟା ଯେ ନି ଦିଏ, ନି ଦିଏ, ଯା ରଖିଦେ।
ଟମାଟୋ ନା।
କେତେ ଅମୃତମଡ଼ା ଫଲିଛେ ରେ।
ଏ ମାଗୋ।
ପାଚିଛେ ରେ, କେତନି କେତେ ପାଚିଛେ ଦେଖ। କେତନି କେତେ ପୁରା ତଲଟା ସବ୍ ପାଚିଛେ ନା ଏଟା। ନି। 10ଟା ବି ତ ପାଚିଥିବା, 10ଟା ପାଚିଥିବା। ଏ ଗଛ କେନ୍ଟା ଫଲିଛେ ରେ ସାକ୍ଷୀ? ହଁ, କେନ୍ଟା ଫଲିଛେ?
ମାମ୍, ମାମ୍।
ମାମ୍। ତୁଇ ଖାଇବୁ କାଏଁ? କେନ୍ତାରେ ଖାଇବୁ କହିଦେ ତ, କେନ୍ତାରେ ଖାଇବୁ କହିଦେ। ହେ ବାଟେ ଅଛି ଏଟା ଦେଖୁଛୁ। ଗଛ ଚଗେଇ ଦେମି କାଏଁ? ଗଛ ଚଗେଇ ଦେମି? ଚଗେଇ ଦେମି ତ ଗଛ। ସାକ୍ଷୀ, ତୋର ବାପା କେନ୍ତା ନାଚସନ୍? ଏ ସାକ୍ଷୀ। ହଇରେ, ହେନ୍ତା ନାଚସନ୍ ରେ, ଇଆଡ଼େ ଦେଖ, ଇଆଡ଼େ।
ତୋର ପିଲା ମାଛି ସେନା ଜାନା ହଉଛି, ଆନି ଯାଉଛି। ବାପା ଏନ୍ତା ନାଚସନ୍। ଧୁମ୍ ତାଲାଲା, ଧୁମ୍ ତାଲାଲା, ତାଲା।
ଯେ ତୁଇ ହେଟା କି କାଏଁ ଯେ ଉଙ୍ଘଉଛୁ? କପାଲେ ପ୍ରଜାପତି ଗୋଟେ ବସିଛି ଅଂଶିକାର ଦେଖୁଛ? ହାତ ମୁହଁ ଧୋଇଲୁ? ଭାଗିଆ, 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 ଜଲଦି, ଜଲଦି ଭାଗିଆ। ଯେନ୍ ବମ୍ ଫାଟା। ଏ କାଁ ହେଲା ବୋଲଛି?
ବମ୍।
ହେ ଯେନ୍ ଛିରଛିରି ଗୁଟେ କିନି ଛର୍ର ଯେନ୍ ନାଇଁ କଲା କେଁ, ନାଇଁ କହନା, ଆମର୍ ସାକ୍ଷୀ ଯେନ୍ ବତରେ ରଡ଼ଲା ଯେ, ତାପରେ କିନି ହେ ଡରି ମରସି ଆକ୍ଚୁଆଲି ବମ୍ କେ। ଡରବାର୍ କଥା କିଛିଟା କେ ନାଇଁ ଡରେ, ଲେକିନ୍ ଯେନ୍ ଏବୁଆ ଏବୁଆ ଲୋକ୍ ନାଇଁ କରିଦେସନ୍ କେଁ, ହେ ଜିନିଷଟା କେ ଇଟା ଗୁଟେ କାଣା ଡରବାର୍ ଜିନିଷ୍ ବୋଲିକରି ହି ଡରି ଯାଏସି। ତ ତାପରେ କିନି ମୁଇଁ ଘରକେ ଆସ୍ନି, ତାପରେ ପର୍ଚିକେ ବଣ୍ଢେଇ ଦେଲି, ଆର୍ ଫୁଲ୍ ନାଇଁ କେଁ ଇଟାକେ ମୁଇଁ ଲଗେଇ ଦଉଥିଲି। ଆର୍ ଛନେ ବି ଏନ୍ତା କରିକି ଲଗା ହେଇଥିଲା, ବାକି ହିଟି ଗଲା ମୁଇଁ ଭିତରକେ ବାହାରକେ ହେଲାକେ, ତ ଇଟାକେ ଫେର୍ ଥରେ ମୁଇଁ ଲଗେଇଦେଲି। ତ ଇଟା କିନି ବହୁତ ସୁନ୍ଦର ଦିଶିତା ଯଦି କିଲା ଖୁଟି ପିଟି ଦେଇଥିଲେ, ଟିକେ ଉପରେ ଉପରେ କରିଥିଲେ, ଲେକିନ୍ କୋଇ ବାତ ନାଇଁ। ଆଉ ଇନ ସୁଇଚ୍ ଦେଲି ମୁଇଁ ଲିଚୁ ବଲ୍ ଲାଗି, ଆରୁ ଇନ କିନି ଦେଖ ଫିର୍ ଜଲବା ଷ୍ଟାର୍ଟ ହେଇଗଲା ନା। ଆରୁ ଟିକେ ବେଲ୍ ବୁଡ଼ିଛେ ବେଲକେ କିନି ଅଳ୍ପ ଅଳ୍ପ ଜନା ପଡୁଛେ, ଟିକେ ରାଏତ୍ ହଉ, ତାପରେ ଯାଇକରି ଜଣା ପଡ଼ବା। ତ ଘର୍ ସଜାବଟର କାମ୍ ଆଜି ସରିଗଲା ମୋର୍। ଆର୍ ଦୀପାବଲି ଆଏଜ୍ କି କାଲ୍‌କେ ଯେ ମୁଇଁ ବି ନାଇଁ ଜାନେ। ତ ମୁଇଁ ପଚରେଇ କରି ଆସ୍ଲି, ଆରୁ ସଭେ କହିଲେ ମଙ୍ଗଳବାର ଯେ ଦୀପାବଲି ବୋଲିକରି। ତ ମୁଇଁ ହେତେବେଲକେ କିନି କାଣା କଲି, ଦୀପ ଯେନ୍ ନାଇଁ କେଁ ସେଟା ମହମବତୀ ଆର୍ ସୋରଷୋ ତେଲ୍ ଦେଇକରି କିନି ଇଟାକେ ମୁଇଁ ତରଲାମି, ମାନେ ମହମବତୀକେ ତରଲାମି, ସେନ ମିକ୍ସ କରମି ସୋରଷୋ ତେଲ୍। ଆର୍ ଯେନ୍ ଦୀପ ନାଇଁ କେଁ ସକାଲେ ମୁଇଁ ଭିଜେ ଭୁଜା କରି ସବୁ ରଖିଥିଲି, ଶୁଖେଇ ବି ଦେଇଥିଲି ଟିକେ ବାଗି। ହେନ୍ତା କରିଦେଲେ କିନି କାଣା ହେସି କି ବେଶୀ ତେଲ୍ ନାଇଁ ପିଏ, ହେଥିର୍ ଲାଗି। ତାପରେ ଇନ ମୁଇଁ ମହମବତୀ ଟିକେ ତରଲିଲା, ତାପରେ ସେନ ସୋରଷୋ ତେଲ୍ ଟିକେ ଦେଇଥିନି। ଆପଣମାନେ କାଏଁ ତେଲ୍‌ରେ ଜଲାସନ୍ ଯେ ମତେ କହେବେ। ତ ରାଇସ୍ ତେଲ୍‌ରେ କି ସୋରଷୋ ତେଲ୍‌ରେ କି କାଏଁ ତେଲ୍‌ରେ ଜଲାସନ୍ ଯେ, ମୁଇଁ ତ ସୋରଷୋ ତେଲ୍ ଆନିଥିନି ବେଲକେ ସୋରଷୋ ତେଲ୍ ହିଁ ଦେଇଦେଲି। ତାପରେ ଇନ କିନି ଗୁଲାପର ଇତର୍ ଟିକେ ଦେଇଥିନି, ବଢ଼ିଆ ବାସ୍ନା ଦେବା ଜଲ୍ଲା ବେଲକେ ବୋଲିକରି। ଯେତେବେଲେ ମୁଇଁ ଭିଡ଼ିଓ ବନାମି, ତ ଏବେ ତକ୍ ବି ମୁଇଁ କନଫର୍ମ ନାଇଁ ଥିଲି ଯେ ଦୀପାବଲି କେବେ ଏ ବୋଲିକରି, ତ ମୁଇଁ ବିଲକୁଲ ହିଁ ନାଇଁ ଜାନିଥିନି, କନଫର୍ମ ଟୋଟାଲି ନାଇଁ ଜାନେ ଯେ। ମୁଇଁ ଗୁଗୁଲରେ ସର୍ଚ୍ଚ କରିଛେଁ, ତାପରେ ହେଲା ପାଖେ ଆଖେ ପଚରା ପୁଚରି ବି କରିଛେଁ, ବସ୍ତି ବାଟକେ, ବାକି ହେଟା ସତ୍ କଥା ମୁଇଁ ଯାଇ ନାଇଁ ପାରଲି।
ତ ବାକି ହେଦିନ ଯେତେବେଲେ ମୁଇଁ ଦୀପ ଆନି ଯାଇଥିନି ଯେ ହେଦିନ କହିଲେ ମଙ୍ଗଳବାର ଦିନେ ବୋଲିକରି, ତ ସୋମବାର କି ମଙ୍ଗଳବାର ଯେ ମୁଇଁ ବି ନାଇଁ ଜାନେ। ଆର୍ ଆମର୍ ଇମନକେ ପଚରେଇ କରି କିଛି ଲାଭ ନାଇଁ ନା, କିଛି ଦୁନିଆର ହାଲଚାଲ କିଛି ଜାନନ୍ ନାଇଁ, ମାନେ କାର୍ ଘରେ କାଣା କରଛନ୍, କେତେବେଲେ କାଣା ହେଲା କିଛି ନାଇଁ ଜାନନ୍। ବସ୍ ଖାଲି ଘରେ ମୋର୍ ସାଙ୍ଗେ ଲଢ଼ି ଜାନିଛନ୍। ତାପରେ କିନି ମହମବତୀ ଆରୁ ଯେନ୍ ସୋରଷୋ ତେଲ୍ କରି ପିଘଲେଇ ଥିଲି ଆର୍ ଯେନ୍ ନାଇଁ କେଁ, ଯେନ୍ଟାକି ସବୁ ଦୀପରେ ଗୁଟେ ଗୁଟେ ସଲତା ଦେଇକରି ସବୁଥି ମୁଇଁ ଭର୍ତ୍ତି ଭର୍ତ୍ତି କରି ଭରି ଦଉଛେଁ ବୋଲେ। ତ ଏଇଟା କାଣା ହେସି କି ପଡ଼େ ବି ନାଇଁ, ଯେତେବେଲେ ତମେ ଜଲାବ କିନି ସେତେବେଲେ ପଡ଼େ ବି ନାଇଁ। ଆରୁ ତମେ ମତେ ତ ଭଲ୍ ଲାଗ୍ସି ଏନ୍ତା କଲେ ବୋଲେ ତ, ଲେକିନ୍ ମୁଇଁ ସବୁଥର ଏନ୍ତା ନାଇଁ କରେ, କାଏଁ ଯେ କହେମି। ଆରୁ ଇଥର ଥିଲା ବେଲକେ ମୁଇଁ କରିଦେଇଛେଁ ଏନ୍ତା, ତରଲାନି ଆର୍ ସେଥି ଦେଇଦେଇଛେଁ। ତ ଦେଖ କେତେ ମସ୍ତ ବନିଗଲା। ଏଇଟା କିନି ପଡ଼େ ବି ନାଇଁ ନା, ଦେଖ କି ଏନ୍ତା କରି ଢାଲି ବି ଦେଲେ ନାଇଁ ପଡ଼େ କି କେନ୍ ଛୁଆ ଗୁଟେ ବି ନାଇଁ କରି ରଖ୍ସି, ମୁଇଁ କହେ ଫଟୋଟେ ଘିଚି ଦେବେଲେ ବି ନାଇଁ ପଡ଼େ। ତ ଇନ ବଡ଼ଟା ମାନେ ଦୀପ ଗୁଟେ ବି କରିଥିଲି, ବନେଇଥିଲି, ଯେନ୍ଟାକି ମହମବତୀର ସେଇଟା ଦେଇ ଦେଇଥିଲି। ଆର୍ ଇନ ଦେଖ ବୁନ୍ଦି ଯେନ୍ଟାକି ମୁଇଁ ବନେଇଛେଁ, ବହୁତ ହି ମସ୍ତ ବନିଥିଲା। ମତେ ତ ମୋର୍ ନିଜର ଉପରେ ହିଁ ପ୍ରାଉଡ଼ ଫିଲ୍ ହଉଥିଲା, ଇସ୍ ମୁଇଁ ଏତେ ବଢ଼ିଆ ଜାନ୍ସି ବୋଲି। ତାପରେ ଆୟୁ କିନି ଟିକେ ବାକି ପ୍ରସାଦ ବାଗି ହେଲେ ଟିକେ ଦେ ବୋଲିଥିଲା, ତାହାକେ ହାତେ ଦଉଥିଲି ନା, ତାର୍ ହାତ ଦେଖିନି ଯେ କେତେ ଅବସ୍ଥା ହେଇଛେ, ଯା ଚାମୁଚ ଆର୍ ଗିନା ଆନିକରି ଆ ବୋଲିକରି। କାରଣ ଛୁଆମାନେ ହିଁ ଭଗବାନ ଆର୍ କାଣା ଆମେ ଭଗବାନ କିଏ ଖାଏସି କେଁ? ଭଗବାନ ଖାଲି ବାସ୍ନା ଟିକେ ପାଏସନ୍। ତାପରେ କିନି ସେନ ଯାହା ବି ବାହାରି ସେ ଆଗେ ତ ଛୁଆମାନେ ହିଁ ଖାଏସନ୍। ଦେଖୁଛ ଆମର୍ ସାକ୍ଷୀ, ତାପରେ ଆୟୁ, ସାକ୍ଷୀ, ଅଂଶିକା ଆଗରୁ ଆଗରୁ ହିଁ ଖାଇ ପକଉଛନ୍। ଆରୁ ସେଥି ଫେର୍ ମୋର୍ ଶାଶର୍ ପୁଅ ଗୁଟେ ବି ଆଗରଟା ବାକି ନେଇ ଦିଏଁ ଏଥର ଯାହା କହିଲେ ବି। ତ ଇନ ଦେଖ ଫାଇନାଲ୍ ଲୁକ୍ଟା କେନ୍ତା ଆସିଛି। ଆର୍ ଅନ୍ଧାର ହେଲା ନା ଇଟା, ମାନେ ସବୁ କାମ ସାରୁ ସାରୁ, ରନ୍ଧା ବଢ଼ା ସାରୁ ସାରୁ କିନି ଏନ୍ତା ବେଲ୍ ବୁଡ଼ି ହେଇଗଲା। ତାପରେ ଇନ ଆମେ ଦେଖୁଥିନୁ ଦୁରିଆନୁ, ଏଇ ତ କାଣା ଚାଲିଛେ ବିହା ବରପନ୍ କେ ବୋଲିକରି ମନେ ମନେ ଭାବୁଥିବା। ଖୁସ୍ ଆର୍ ଉସତ୍ ଯେ ନାଇଁ କହନା। ଲାଇଟ୍ ଉଙ୍କିଆକେ ଦେଖିଲେ ପୁରା ସେ ରଙ୍ଗ ବିରଙ୍ଗୀଟା ଜଲୁଛେ କି ନିହାତି ଲାଗି। ତ ଏଇଟା ଆମର ଘର दूर से कुछ ऐसा ही दिख रहा है, ଆର୍ ପାଖୁ ଆର୍ କେନ ଅଲଗ ଦିଶବା। ରଙ୍ଗବତୀ ଗୋ ରଙ୍ଗବତୀ।
ମେଲୋଡି।
सांसों में झनकार हो तो दिए जल उठते हैं। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ 7:30, ଆରୁ ଆମେ କିନି ନି ଖାଇବାର୍ ତାଲି ବୋଲେ ତ ଦାଏଲ୍ ଭାତ ଟିକେ ହେଇଛେ, ଭେଜା ଚଟନି ଟିକେ ବାଟମି ବେନି, ଧନିଆ ପତ୍ର ଟିକେ ଅଛି ବେଲକେ କିନି ବାଟମି ବେନି। ଆରୁ ଆଜି କିନି ଅମାବାସ୍ୟା, ମୁଇଁ ମାନେ ଗୁଗୁଲରେ ଦେଖିନି, ଆର୍ ସଭେ କହୁଛନ୍ ମଙ୍ଗଳବାର ଦିନେ ହିଁ ଦୀପାବଳି ବୋଲିକରି। ତ ଆମର୍ ପଡ଼ାରେ ବି ଏ ତ ବମ୍ ଫୁଟଉଛନ୍ ବୋଲ ତ ଆୟୁ ଅଂଶିକା ଫୁଟଉଛନ୍ ହେନ୍ତା ନେସେ। ତ ତାପରେ କିନି ସେ କେକ୍ଟେ ଆନିଥିଲୁ, ତ ହେନ୍ତା ବି ସବକର୍ ମନ୍ ତ ସେନ ହିଁ ଅଛି ବୋଲ ତ ମୁଇଁ ତ ଆର୍ ଗୁଟେ ପହେଲା ଏ ଏକ ନମ୍ବର। ତ ଅଂଶିକା, ଆୟୁ ସବକର୍ ମନ୍ ହେନ ହିଁ ଅଛି। ତ ଦେବ କହିଲେ ଯେ କିନି ଦୀପାବଳି ଦିନ କାଟମା। ତ ଦୀପାବଳି ସୋମବାର ବୋଲି ଆମେ ଭାବୁଥିଲୁ, ତ ଯାଇଛେ ମଙ୍ଗଳବାର ଦିନ। ହେଁ, ତ କାଲକର୍ କଥା ତ କାଲକେ ଦେଖମା ଭାଇ, ଆଏଜ୍ କିନି ଆଏଜ୍ ହିଁ କାଟମା। ତ ସେଥିର୍ଲାଗି କିନି ଆଏଜ୍ ମଙ୍ଗଳବାର, ଆଏଜ୍ କାଳୀ ପୂଜା ସାୟଦ, ଆରୁ ଦୀପାବଳି କାଣା ପତା ନାଇଁ ଭାଇ। ଆଜକାଲ ସବୁ ଜିନିଷ୍ ଦୁଇ ଦୁଇ ଦିନ ହଉଛେ, ସବୁଟା ହିଁ 2 ଦିନ ହଉଛେ। କେନ୍ ଜିନିଷଟା ଗୁଟେ ଦିନରେ ସରଲା ନା? ଇଥର କିନି ସୁଦଶା ବ୍ରତ ବି 2 ଦିନ ହେଇଥିଲା, ମାନେ ପହେଲା ଦିନ ଦଶମୀ ଲାଗଲା ଯେ ଆର ଦିନ 10-11 ବଜେ ତକ୍ ଥିଲା ଏନ୍ତା ସାୟଦ। ତ ସବୁଟା ଦୁଇ ଦୁଇ ଦିନ ହଉଛେ ବେଲକେ ଦୀପାବଳି ବି 2 ଦିନ। ଆର୍ ଆଏଜ୍ ଆମେ ନି ମାନବାର୍, କାଲକେ ମାନମା, କାଲକେ ଦୀପ ଜାଲମା, ମୁର୍ଜ କାଟମା। ମୁଇଁ ମେହେନ୍ଦି ରଚେ ହେମି, ଇ ହାତେ ରଚେ ହେମି, ଇ ହାତେ ରଚେ ହେମି। ଖାଇ ସାରିଲା ପରେ ଦେବକେ କହିଛେଁ ସାରୁ ଆନିଯାଇଛନ୍, ଜଲ୍ଦି କରି ଆସ୍ବ, ମୁଇଁ ଖାଇ ଖୁଆ ସାରିଲା ପରେ ମେହେନ୍ଦି ରଚେ ହେମି ବୋଲିକରି। ତ କେନ୍ତା ପିଲା ଗୋଟେ ଦେଖ, ମତେ ଖିଜାସି। ଇ ପିଲାକେ କିନି ମୁଇଁ ଭିଡ଼ିଓ ବନେଇ ବନେଇ କରି ସବୁଟା ଘିନି ଦଉଛେଁ। ଆର୍ ହେ ପିଲା ଦେଖ, ଲିଚୁ ବଲ୍ ତାର୍ ଖ୍ୱାହିଶ ଥିଲା, ବମ୍ ତାର୍ ଖ୍ୱାହିଶ ଥିଲା, ସବୁ ଜିନିଷ୍ ତାର୍ ଖ୍ୱାହିଶ। ଆମେ କାଣା ଏ, ଆମେ ମିଠା ଦୁଇଟା ଲୋକ୍। ହଁ, ପିଲାକେ ତ
ହଁ, ଛିଛିରି ମୋର୍ ଖ୍ୱାହିଶ ଏ।
ଗୁବି ଦେସି। ହେଟା ମୁଇଁ ଫଟୋ ଦିଟା ଘିଚିନି। ଫୁଲଝଡ଼ି, ଫୁଲଝଡ଼ି।
ହେଟା କେତେ ଟଙ୍କା ଦେଲୁ?
ହଁ।
ହେଟା ଇ
ଫୁଲଝଡ଼ି।
ହୁଏ।
500।
500।
200 ଲେଖା ହେଇଥିଲା କାଜେ।
ଖୁବ୍ ନି ଠକବୁ। ଇ ରାହୁଲ କାକା ଘର ଆନଛ ଯେ ତ 40 ଟଙ୍କା ଗୁଟେ ପକେଟ।
ଆମକେ ସେ କେନ୍ତା ନେଲା ରେ ହେତ୍କି? ଏଟା ଭଲଟା ନାଇଁ ହେଇଥିବା।
ଭଲଟା ନି।
ଜାନା କାଁ କହ, ସେ ଦୁକାନ କିନି ଟୋଟାଲ ସବୁକେ ସେ ହିସାବ କରି କରି କହେଲା, ତ ଏତ୍କି ଟଙ୍କା ବେଲାକେ ଆମେ ଧରେଇ ଦେଇକରି ଆସିଛୁଁ। ମାନେ ହେ ଜିନିଷ୍ ଥି ବି ପଟା ରଟା ଥିସି ବୋଲିକରି ଆମେ କେନ ଜାନୁ ଭେଇ? ଆମେ ସତ୍ ଲୋକ୍ ସତ୍ ଜାନୁ, ଲୋକ୍ ସତ୍ କହେସନ୍ ବୋଲି। କପଡ଼ା ଲତା ଖୁରିକିନା ପଟା ରଟା ଥିସି, ଆର୍ ହେଟା ବି ପଟା ରଟା ଥିସି ବୋଲି ଆମେ କେ ଜାନୁ? ଆଉ ଇଆଡ଼େ ଘୁମକେଇ ଦେସି। କେତେ ଦିନ ଏଇ ଡ୍ରେସ୍ ଗୁଟେ ପିନ୍ଧଛେ। ମୋର୍ ପିଲା ମୋଟା ହଉଛେ କେ ବାଗି ଲାଗୁଛେ ନା ରେ ପିଲା?
ଇ ଡ୍ରେସ୍ ତ ଢିଲା ହଉଥିଲା କିଛି ପରହୁ ଘିନଲାଟା କିଛି।
20 केजी का हो गया मैं।
20 କେଜି ଖୁବ୍ ହେ।
18 କେଜି ହେଇଥିଲି, 20 କେଜି ହେଲା।
ମୋର୍ ପିଲାକେ ଏଥର ଗୁରା ହେବାର ସାବୁନ ଗୋଟେ ମଖାମି ବା, ଗୁରା ଗୁରା ହେବା ହେଲେ।
ପୁଷ୍ପରାଜ।
ଜିକେ ଗୋଟେ ପଚରା ତ।
ହେଁ?
ଜିକେ ଗୋଟେ ପଚରା।
क्या ବୋଲବି? କେତେଟା?
ଆଚ୍ଛା ନା କହୁଥିଲୁ କାଁ କାଟା ଯେ?
ଦୁଇଟା କହ।
ହଁ, ଦୁଇଟା କହ।
ଫାର୍ଷ୍ଟଟା ତ ଜାନବେ ନା।
ବତା, ଫାର୍ଷ୍ଟଟା ବତା।
ଫାର୍ଷ୍ଟଟା ଏଇ ଓଡ଼ିଶାର ବୃହତ୍ତମ ଡ୍ୟାମ୍।
ହଁ, ତ ମୁଇଁ ବି ଜାନସି।
କହ।
ଆର୍ ଗୋଟେ ଏଇ କେଟା ନା, ଏଇ ଭାରତର କେଟା?
ବଡ଼ ସ୍କୁଲ।
ନାଇଁ, ଓଡ଼ିଶାର ବଡ଼ କଲେଜ।
ବୃହତ୍ତମ ସ୍କୁଲ। ହଁ।
ଆରୁ ଗୋଟେ ଏଇ ଓଡ଼ିଶାର ବଡ଼ ସ୍କୁଲ।
କଟକ ଭୁବନେଶ୍ୱର।
ନାଇଁ ସେ ହେଟା ନାଇଁ ସେ।
କହ ସେ, କିଏ କିଏ ଜାନସ ହେଲେ କମେଣ୍ଟ କର। ମୁଇଁ ତ ହେତ୍କି ନି ଜାନେ। ମୁଇଁ ଆୟୁର୍ନୁ ହିଁ ଶିଖ୍ସି ସତ୍ କହିଲେ।
ଆସିଲା।
ଆମର୍ ଟାଇମ୍ରେ କିନି ଆମକେ କାଣା ମୀନ ବହି ଇଂରାଜୀ ଶିକ୍ଷା ରରେ।
ମୁଁ କହିଦେଇଛେ ମା।
ହଁ, ମୁଇଁ ଜାନ୍ସି ନା, ହିଆଡ଼େ ଆବାଜ ଭାଗିଯିବା। ଇଂରାଜୀ ଶିକ୍ଷା, ମୀନ ବହି, ଯୋଗ ବିଯୋଗ ଇଟା ହିଁ ଶିଖଉଥିଲେ ଆମର୍ ଟ୍ୟୁସନ୍ ମାଷ୍ଟର ମାନେ। ସ୍କୁଲ ଆଡ଼ୁ କିଛି ବି ଆରୁ ଇଟା ନେନା ବଲ ତ। ଇଟା ସ୍କୁଲରେ ଶିଖିଛି କି କଲେଜରେ ମାନେ ଟ୍ୟୁସନ୍ରେ ଶିଖିଛି, ଏଟା ମୁଇଁ ନାଇଁ ଜାନେ। ବାସ୍ ଖାଲି ହେତ୍କି ଜାନ୍ସି ଯେ ଶିଖିଛି ମନୁ ବେଶୀ। ଆର୍ ମୋର୍ ପିଲା ଇନ୍ ଫ୍ୟୁଚର୍ ଯାଇକରି ମାଷ୍ଟର ହେବା ବୋଲି ମତେ ଆଶା ଆର୍ ବିଶ୍ୱାସ ଅଛି।
ଆଉ ଗୋଟେ କହିମି କେ ମା?
ହୁଁ।
ବାସ୍ ଡାକିଗଲି, ମୁଁ ଚାଲିଲି।
ଇ ଯେନ୍ ଫୁଲଝଡ଼ି ନାଇଁ ଜଲୁଛେ, ଇଟାକେ ଜଲାବା ଲାଗି ଏତେ ମେହନତ କରବାର୍ ପଛେ ଜୁଏ ଧରେ କରିକିନି ଜୁଏରେ ଡସେଇଛୁଁ 1 ଘଣ୍ଟା, ତାର୍ ପରେ ଯାଇକରି ଜଲିଛେ ଫାଇନାଲି। ଆର୍ ବେଙ୍ଗଟି ମୁଇଁ ଯେନ୍ ବତରାର ପୋଜ୍ ଦଉଛୁଁ ଯେ ସତେ ମାହେଜି ମୁନୁସ୍ ବାଗି ଜାନିଛ। ତାପରେ କିନି ସେ ବେଙ୍ଗଟି କିନି ଅଂଶିକା ଟିକେ ଧରେଇ ଦଉଛନ୍ ଯେ ସେ ଅଂଶିକା ଯେନ୍ ବତରା ଡରୁଛେ ଯେ କାଣା କହେମି ଆରୁ। ଏଇଟାର ସାଙ୍ଗେ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟା ଆମେ ଶେଷ କରିଥିନୁ। ଦେଖା କର୍ମା ଫେର୍ ଗୋଟେ ଭିଡ଼ିଓରେ, ତ ସେତେବେଳେ ତକ୍ ବାଏ ବାଏ। ଯଦି ଆପଣମାନଙ୍କୁ ଆମର ଭଲ ଲାଗିଥିବା ଭିଡ଼ିଓ, ତ ଭଲ ଲାଗିଛେ ବେଲେ ତ ଲାଇକ୍ ଟିକେ କରିଦେବ ଆର୍ କାଁ ପାଶରି ବତାଲି। ତ ରହିଲି ମୁଇଁ।